ରଥଯାତ୍ରା ପାଇଁ ରଥଖଳାରେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ଶ୍ରୀକ୍ଷେତ୍ର ଭଉଁରୀ ଯାତ୍ରା ଅବସରରେ ବିଧି ଓ ପରମ୍ପରା ଅନୁଯାୟୀ ରଥଯାତ୍ରାର ଆଉ ଏକ ପର୍ଯ୍ୟାୟ ଆରମ୍ଭ ହେବ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସକାଳ ଧୂପ ସରିବା ପରେ ରଥଖଳାକୁ ବିଜେ କରିବ ଆଜ୍ଞାମାଳ। ମହାରଣା ସେବାୟତଙ୍କ ଉପସ୍ଥିତିରେ ଭୋଇ ସେବକମାନେ ତିନି ରଥର ଦୁଇଟି ଲେଖାଏଁ ଚକରେ ଗୋଟିଏ ଲେଖାଏଁ ଅଖଡେରା ନୀତି ସମ୍ପୂର୍ଣ୍ଣ କରିବେ।
ଚକ ବର୍ତ୍ତମାନ ବଠାଗୁଣ ରଥର ଆମର 14ଟି ଚକ, 14 ଚକରୁ 8ଟି ଚକ ବର୍ତ୍ତମାନ ସରିସାରିଛି। ଏ 8ଟି ଯେଉଁ ଚକ ସରିଛି, ଏ 8ଟା ଚକ ଭିତରେ ଆମର ଭଉଁରୀ 12 ତାରିଖରେ, 12 ତାରିଖ ଶୁକ୍ରବାର ଦିନ ଆମର ଯୋଡ଼ିଏ ଚକ ବାହାରକୁ ବାହାରି ବାକି ଅଖ ତିଆରିକି ଥୁଆ ହେଇଛି, ଅଖ ସାଙ୍ଗରେ ସଂଯୋଗ ହେବ। ଆଜ୍ଞାମାଳ ଆସିଲା ପରେ ତାପରେ ସେଠି ଅନୁକୂଳ କରିକି ଆମର ଗୋଟେ ନଡ଼ିଆ ବାଡ଼ି, ସେ ଆଜ୍ଞାମାଳ ଟିକେ ଆମେ ଚକ ଉପରେ ପିନ୍ଧେଇ ତାକୁ ନେଇ ମା ଚଟିଆ ପାଖରେ ଲାଗି କରୁ।
ଅଖ କାର୍ଯ୍ୟ ବି ପ୍ରାୟ ତିନି ରଥର ବୋଳା କାର୍ଯ୍ୟ ଶେଷ ହୋଇଛି, ଯେଉଁଟାକି ନାହାକା ଅଖ ଏବଂ ନାହାକା ଚକ ବି ପ୍ରସ୍ତୁତ ହୋଇକି ରହିଅଛି। ଏବଂ ଆସିଲା ମାନେ ଖାଲି ଆମେ ଆଗ ପ୍ରଥମତଃ ଦୁଇ ଦୁଇଟି ଛଅଟି ଚକ ଆମେ ବାହାରକୁ କାଢ଼ିବୁ। ଚକ କାଢ଼ି ସାରିବା ପରେ ପାଣିଆ ସେବକ ପାଣି ପକାଇବେ ଏବଂ କମାର ସେବକମାନେ ଜୋଖିଆ ବାଢ଼ିବେ। ତାପରେ ଆମେ ସମସ୍ତେ ମହାପ୍ରଭୁଙ୍କର ଆଜ୍ଞାମାଳକୁ ଆମେ ସମସ୍ତେ ଅପେକ୍ଷା କରିକି ଥିବୁ। ମହାପ୍ରଭୁଙ୍କର ଆଜ୍ଞାମାଳ ପହଞ୍ଚି ସାରିବା ପରେ ଆମେ ପ୍ରଥମେ ବଳ ଠାକୁରଙ୍କର ଅଖଚକ ସଂଯୋଗ କରିବୁ, ତାପରେ ନନ୍ଦିଘୋଷ ରଥର ଅଖଚକ ସଂଯୋଗ କରିବୁ, ତାପରେ ମା ସୁଭଦ୍ରାଙ୍କର ଅଖଚକ ସଂଯୋଗ କରି ପ୍ରଥମ ଆମେ ହରିବୋଲଟି କାଲି ପକାଇବୁ।
ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୋଇଥିବା ବାହାର ଚନ୍ଦନ ଯାତ୍ରାର ଶୁକ୍ରବାର 20ତମ ଦିବସ ହୋଇଥିବା ବେଳେ ଭଉଁରୀ ବିଧି ପାଳନ କରାଯିବ। ଏହି ଅବସରରେ ନରେନ୍ଦ୍ର ରାତ୍ରଚାପରେ ମହାପ୍ରଭୁଙ୍କୁ 21 ଘେରା ନୌକା ବିହାର କରିବାର ପରମ୍ପରା ରହିଛି। ପ୍ରଭୁଙ୍କ ନୌକାଗୁଡ଼ିକୁ 7 ଘେରା ଲେଖା ବୁଲାଯିବାର ବିଧି ରହିଛି। ସେପଟେ ରଥଖଳାର ଚକ ଅଖ ଡେରାଯିବା ସ୍ଥାନ ସମତୁଲ ହୋଇନଥିବାରୁ ସମସ୍ୟା ଉପୁଜିପାରେ ବୋଲି ଆଶଙ୍କା କରାଯାଉଛି। ତେଣୁ ଓବିସିସି ଟାଟା ପ୍ରୋଜେକ୍ଟର ଅଧିକାରୀଙ୍କ ସହ ମହାରଣା ଓ ଭୋଇ ସେବାୟତଙ୍କ ତତ୍ତ୍ୱାବଧାନରେ ଯାଞ୍ଚ କରାଯାଇଛି। ଯାତ୍ରା ପୂର୍ବରୁ କାମ ସାରିବାକୁ ବ୍ୟବସ୍ଥା କରାଯାଉଛି।
ଏଇ ଯେଉଁ ଭଉଁରୀ ଯାତ୍ରାରେ ଠାକୁରମାନେ ଯେତେବେଳେ ନରେନ୍ଦ୍ର ପୁଷ୍କରିଣୀରେ ପରିଭ୍ରମଣ କରନ୍ତି, ସେତେବେଳେ ଦିନଚାପ ଥରେ ହୁଏ। ତାପରେ ସେମାନେ ଯାଆନ୍ତି ଏବଂ ଜଗତି ଉପରେ ଯେଉଁ କୁଣ୍ଡ ରହିଛି ସେ କୁଣ୍ଡରେ ସେମାନେ ସ୍ନାନ କରନ୍ତି ଏବଂ ବେଶଭୂଷା ହୁଅନ୍ତି। ତାପରେ ମାଣ୍ଡୁଆ ଭୋଗ ଖାଇ ଯେତେବେଳେ ରାତ୍ରି ଚାପରେ ବିଜେ କରନ୍ତି, ସେଇ ରାତ୍ରି ଚାପ ବହୁ ଘେରା ପରିଭ୍ରମଣ କରିଥାନ୍ତି। ନରେନ୍ଦ୍ର ପୁଷ୍କରିଣୀରେ ପ୍ରତ୍ୟେକ କୋଣରେ ସାତ ସାତ ଘେରା କରି ସେ ପରିଭ୍ରମଣ କରନ୍ତି ଏବଂ ଶାସ୍ତ୍ରରେ ଲେଖା ହେଇଛି ଜଳଭ୍ରମଣିକା ଯାତ୍ରା ତ୍ୱେକ ବିଂଶତି ଘସ୍ରକାହା, ଅର୍ଥାତ୍ ଏଇ ଯେଉଁ ଜଳଭ୍ରମଣିକା ଯାତ୍ରା ବା ଭଉଁରୀ ଯାତ୍ରା ତାହା 21 ଘେରା ହୋଇଥାଏ ବୋଲି ଶାସ୍ତ୍ରରେ ଉଲ୍ଲେଖ ରହିଛି।
ଯେଉଁ ସ୍ପଟ୍ ରହିଛି, ସ୍ପଟ୍ର ଆରପଟେ ହେଇଛି ଆମର ଡିବିଏମ୍, କିନ୍ତୁ ଏପଟେ ଯେଉଁଟା ସେଇଟା ଏନ୍ଏଚ୍ କରିଥିଲେ ଆଗରୁ, ବିଟୁମିନସ୍ କଂକ୍ରିଟ୍ ବିସି କରିଛନ୍ତି। ଆମେ ଯେଉଁ ଡିବିଏମ୍ କରିଛୁ ସେଇଟା ଲେଭେଲରେ କରିଛୁ ଏବଂ ଯେଉଁଟା ଦେଖୁଛନ୍ତି ଡିବିଏମ୍ ଆଉ ବିସି ଭିତରେ ଡିଫରେନ୍ସିଏଟ୍ ଅଛି, ସେଇଟାକୁ ଆମେ ସ୍ଲପ୍ରେ ମିଶାଇ ଦେବୁ, କୌଣସି ପ୍ରୋବ୍ଲେମ୍ ହେବ।
ଆଗାମୀ 4 ତାରିଖ ଦିନ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା ଅବସରରେ ପରମ୍ପରା ଅନୁଯାୟୀ ତିନି ରଥର 4 ନାହାକା ଉଠିବ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।